ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡିରୁ କିଏ? ଗୋପରେ କିଏ ବଢୁଛନ୍ତି ପ୍ରଧାନଙ୍କ ପ୍ରତିଦ୍ୱନ୍ଦ୍ୱିତ୍ୱ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶା ଆଶାରେ ରହିଯିବ କି? ସମ୍ବଲପୁର ଆସନରୁ ପ୍ରାର୍ଥୀ ହେବା ସମ୍ଭାବନା ଏବେ ସନ୍ଦେହରେ ରହିଛି। ଦେବଗଡ଼ ରାଜପରିବାର ଟେକଓଭର କରିପାରନ୍ତି ଏହି ସମ୍ବଲପୁର ଆସନରୁ, ଯାହାଫଳରେ ପ୍ରଧାନ ବାବୁ ଏବେ ସମ୍ବଲପୁରରୁ ଛାଡ଼ି ଢେଙ୍କାନାଳ ମୁହାଁ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଏପରିକି ପ୍ରତି ସପ୍ତାହ ଅନ୍ତରରେ ଢେଙ୍କାନାଳ ଓ ଅନୁଗୁଳରେ ଡେରା ପକାଉଛନ୍ତି ପ୍ରଧାନ ବାବୁ। ଯାହା ସଂକେତ ମିଳୁଛି, ପୁଣି ଥରେ ନିଜ ହୋମଗ୍ରାଉଣ୍ଡକୁ ଫେରିବା ପାଇଁ ମନ କରିଛନ୍ତି ଓଡ଼ିଶା ବିଜେପିର ପୋଷ୍ଟର ପୁଅ। ଏପଟେ ବିଜେଡି ପକ୍ଷରୁ ଢେଙ୍କାନାଳ ଓ ଅନୁଗୁଳରେ ବେଶ ପରିଚିତ ଥିବା ନବୀନଙ୍କ ନିକଟତର ଯୁବନେତା ଧର୍ମେନ୍ଦ୍ର ବାବୁଙ୍କୁ ଘାଇଲା କରିପାରନ୍ତି। ଏବେ ଯେଉଁ ଯୁବ ନେତାଙ୍କୁ ନେଇ ବିଜେଡି ତୟାର ହେଉଛି, ଧର୍ମେନ୍ଦ୍ରଙ୍କ ନିଦ ହଜାଇ ଦେବ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଚର୍ଚ୍ଚା ହେଉଥିବା ଯୁବ ନେତା ନାମରେ ଯଦି ବିଜେଡି ମୋହର ମାରେ, ତେବେ ଧର୍ମେନ୍ଦ୍ର ଢେଙ୍କାନାଳରୁ ହାରିବା ଥୟ। ଧର୍ମେନ୍ଦ୍ରଙ୍କ ଭଳି ଉକ୍ତ ବ୍ୟକ୍ତି ମଧ୍ୟ ବିଜେଡିର ଜଣେ ପ୍ରଭାବଶାଳୀ ଥିବା ସୂଚନା ମିଳୁଛି। ସୂଚନା ମୁତାବକ, ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ଯୁବ ନେତା ଚେହେରା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଉକ୍ତ ବ୍ୟକ୍ତି ଜଣକ ନବୀନଙ୍କ ଗୁଡ୍ ବୁକ୍ରେ ରହିଛନ୍ତି। ଧର୍ମେନ୍ଦ୍ରଙ୍କୁ ଯେତେ ସର୍ବଦା କଟାକ୍ଷ ଓ କାଉଣ୍ଟର କରିବାରେ ତାଙ୍କୁ ଦେଖିବାକୁ ମିଳେ। ଏପରିକି ଉକ୍ତ ଯୁବ ବ୍ୟକ୍ତି ଜଣଙ୍କ ରାଜ୍ୟ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି। ତେବେ କିଏ ସେ ବ୍ୟକ୍ତି, ତାହା ଜାଣିବା ପାଇଁ ବିଜେଡି କର୍ମୀ ଅନାଇ ବସିଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ନବୀନଙ୍କ ଶିବିରରେ ତାଙ୍କୁ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। Bureau report, news godown.